କଟକ ବାଦାମବାଡ଼ି ଅଞ୍ଚଳରେ ସପିଂ ମଲ୍ରେ ପୋଲିସ ଚଢ଼ାଉ। ଏକ୍ସପାୟରି ଖାଦ୍ୟ ସାମଗ୍ରୀ ବିକୁଥିବା ଅଭିଯୋଗରେ ରେଡ୍। କେମିକାଲ ପକାଇ ଲିଭାଇ ଦେଉଥିଲେ ଏକ୍ସପାୟରି ଡେଟ୍ ଏବଂ ପ୍ରାଇସ୍ ଲେବଲ। ବିପୁଳ ପରିମାଣର ବିସ୍କୁଟ ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ଜବତ। ସାମ୍ନାକୁ ଆସିଲା ନୂଆପଡ଼ାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘର ଫଟୋ। ବନ ବିଭାଗ କ୍ୟାମେରାରେ କଏଦ କଲରାପତିରାର ଫଟୋ। ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ବୃଦ୍ଧାଙ୍କୁ ମାରିଥିଲା ବାଘ। ଫଟୋ ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ। ଝାରସୁଗୁଡ଼ାରେ 2 ମାସରେ ଦୁଇଟି ହାଇ ପ୍ରୋଫାଇଲ ମର୍ଡର। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଧର୍ମେନ୍ଦ୍ର କହିଲେ, ଆଇନ ବିହୀନ ଓଡ଼ିଶା ହିଁ ବାସ୍ତବତା। ସାଲୁଜା କହିଲେ, ଝାରସୁଗୁଡ଼ା ପାଇଁ 29 ତାରିଖ କଳାଦିନ। ଜବାବ ରଖିଲା ବିଜେଡି। ଝାରସୁଗୁଡ଼ାରେ ବ୍ୟବସାୟୀଙ୍କର ନାବାଳକ ପୁଅକୁ ଅପହରଣ ଏବଂ ହତ୍ୟା ମାମଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିପାରେ ପୋଲିସ। ଘଟଣାର ତଦନ୍ତ କରୁଛି 5 ଜଣିଆ ଟିମ୍। କେବଳ ଟଙ୍କା ପାଇଁ ନା ହତ୍ୟା ପଛରେ ଆଉ କିଛି କାରଣ, ଛାନଭିନ କରୁଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗରରେ ଚାଞ୍ଚଲ୍ୟ। 5 ମାସ ତଳେ ନିଖୋଜଙ୍କର କଙ୍କାଳ ଉଦ୍ଧାର। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହୋଇଥିଲା ମୃତ୍ୟୁ। ଶବକୁ ପୋତି ଦେଇଥିଲେ ଅଭିଯୁକ୍ତ। ପୋଲିସ ଖୋଳତାଡ଼ ପରେ ମାନିଲେ ସତ। ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣ। ପଟେଲ ନଗର ଅଞ୍ଚଳରେ ଏକ ମନ୍ଦିରରେ ଦର୍ଶନ ବେଳେ ଭୁଶୁଡ଼ି ପଡ଼ିଲା ଭୂତଳ କୂଅ। ବହୁ ଲୋକେ ଚାପି ହୋଇ ରହିଥିବା ସୂଚନା। ସେପଟେ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ମନ୍ଦିରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏବଂ ଦେଶରେ ପୁଣି କାୟା ମେଲାଉଛି କି କରୋନା? 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର। ଗତକାଲି ଅପେକ୍ଷା ସଂକ୍ରମଣରେ 40% ବୃଦ୍ଧି। ଦିଲ୍ଲୀ ସରକାର ଡାକିଲେ ଜରୁରୀ ବୈଠକ। ଏପଟେ ଓଡ଼ିଶାରେ ମଧ୍ୟ 100 ଉପରେ ଆକ୍ଟିଭ କେସ୍।